ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ପୂର୍ବରୁ ଥିବା ମାଲିମକଦ୍ଦମାରେ ଆପଣ ଜୟଯୁକ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ମହିଳାମାନେ ଆଶା କରୁଥିବା ଦିଗରୁ ଆଜି ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ପାଖରେ 5ଟି ତ୍ରିଶାଖା ବେଲପତ୍ର, 5ଟି ମନ୍ଦାର ଫୁଲ ଚଢ଼ାନ୍ତୁ। ଏବେ ଜାଣିବା ବୃଷ ରାଶି। ସମସ୍ତ ସମସ୍ୟାର ସରଳ ସମାଧାନ କରିବେ। ରାଜନୀତି କ୍ଷେତ୍ରରେ ଥିଲେ ଜନସମାଜରେ ପ୍ରଶଂସିତ ହେବେ। ସତ୍ସଙ୍ଗ ଆଧ୍ୟାତ୍ମିକ ଦିଗରେ ମନ ବଳାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 2ଟି ପାଚିଲା କଦଳୀ ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ପ୍ରଗତି ପଥରେ ବାଧା ବିଘ୍ନ ଦେଖାଦେବ। ଅନେକ ଦିନର ଆଶା ଅଭିଳାଷ କିନ୍ତୁ ପୂରଣ ହେବ। ଜଗି ରଖି କାମ କରନ୍ତୁ, ନଚେତ୍ ଶରୀରରେ ଆଘାତ ଲାଗିପାରେ। ଦିନ ଆପଣଙ୍କୁ ଶୁଭାତ୍ମ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟ କୋଡ଼ି ଦେବା ପାଇଁ ସ୍ନାନ କଲା ପରେ ତୁଳସୀ ଚଉରା ମୂଳରେ ଜଳ ପ୍ରଦାନ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ଜଗି ରଖି ଚଳନ୍ତୁ। ଗୁପ୍ତ ଶତ୍ରୁ ଭୟ ମନରେ ଆଶା ଆଶଙ୍କା ସୃଷ୍ଟି କରିବ। କେହି ଜଣେ ବ୍ୟକ୍ତି ଠକି ଦେଇପାରେ, ତେଣୁ ଭାବି ଚିନ୍ତି କାମ କରନ୍ତୁ। ଛାତ୍ରଛାତ୍ରୀମାନେ ଚଞ୍ଚଳ ମନା ହେବେ, ଯାହାଫଳରେ ପାଠପଢ଼ାରେ ବିଫଳତା ଦେଖାଦେବ। ଦିନ ଅଶୁଭତ୍ୱ ଦେଖାଦେଉଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗଣେଶ ଭଗବାନଙ୍କ ପାଖରେ 9ଟି ଧଳା ଅପରାଜିତା ଫୁଲ ଚଢ଼ାନ୍ତୁ। ଏବେ ଜାଣିବା ସିଂହ ରାଶି। ପରିବାରରେ ଶାନ୍ତି ଶୃଙ୍ଖଳା ଅତୁଟ ରହିବ। ପ୍ରତ୍ୟେକଟି କାମରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ 9ଟି ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ। ଏବେ ଜାଣିବା କନ୍ୟା ରାଶି। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ର ଉଚ୍ଚ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ନୂତନ ଗୃହ ବା ଭୂମି କ୍ରୟ କରିବାର ସମ୍ଭାବନା ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ସୋରିଷ ଆଜି ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶି। ସଭା ସମିତି, ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିପାରନ୍ତି। ସାହିତ୍ୟ, କଳା, ସାଙ୍ଗଠନିକ କ୍ଷେତ୍ରରେ ଅଂଶଗ୍ରହଣ କରିବେ। ବ୍ୟବସାୟରେ ଆଶାନୁରୂପକ ଲାଭ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ଶ୍ଵେତ ଚନ୍ଦନ, ତୁଳସୀ ଚଢ଼ାନ୍ତୁ। ଏବେ ଜାଣିବା ବିଛା ରାଶି। ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ, ଏଣୁ ଜଗି ରଖି ଆଜି ଆପଣ ଚଳନ୍ତୁ। ମହିଳାମାନେ ନିନ୍ଦିତ, ଅପମାନିତ, ଅସୁରକ୍ଷିତ ହେବେ। ନିଜର ଲୋକ ଶତ୍ରୁତା ଆଚରଣ କରିବେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗାୟତ୍ରୀ ମହାମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ। ଏବେ ଜାଣିବା ଧନୁରାଶି। କୌଣସି ମହିଳାଙ୍କ ପ୍ରେରଣାକୁ ନେଇ ଉପକୃତ ହେବେ। ନିଜ ଯୋଜନାରେ କାମ କରି ପ୍ରଶଂସିତ ହେବେ। ବସ୍ତ୍ର ଅଳଙ୍କାର ଜନିତ ବ୍ୟବସାୟ କରୁଥିଲେ ଆଜି ଉନ୍ନତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମିଠା ଦହି ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ମକର ରାଶି। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି କିମ୍ବା ପଦୋନ୍ନତିର ସୁଯୋଗ ରହିଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଗୃହର ଆବଶ୍ୟକ ଉପକରଣ କ୍ରୟ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମୁଗ ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଅର୍ଥ, ମାନ, ସମ୍ମାନ ପ୍ରାପ୍ତି ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ମଧୁର କଥା କହି ସମସ୍ତଙ୍କର ପ୍ରିୟ ଭାଜନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ 10ଟି ଛେନା ମିଠା ଭୋଗ ଲାଗି କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ସାମାନ୍ୟ ଘଟଣାକୁ ନେଇ ବନ୍ଧୁବର୍ଗରେ ଯୁକ୍ତିତର୍କ ଦେଖାଦେଇପାରେ। କୌଣସି ଖାଦ୍ୟର ଅନିୟମିତ ହେତୁ ଶରୀର ଅସୁସ୍ଥ ହୋଇପାରେ। ଗୁପ୍ତ ଶତ୍ରୁମାନେ ଚକ୍ରାନ୍ତ କରି ବିପଦରେ ପକାଇ ଦେଇପାରନ୍ତି। ଦିନ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି ବିରିରେ ତିଆରି ବରା 7 ଜଣ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ।